ମୋ ମନ କଥା ସେ ଜାଣିପାରୁଛନ୍ତି ନା?
କାହିଁକି ନା ତମ ମନରେ ମୁଁ ରୁହେ।
ତ ଏତିକି କହିଦେଲା, ଆମେ ପୁରା ପିଗଲି ଗଲୁଣୁ।
କେତେବେଳେ ନା କେତେବେଳେ।
ଖରା କିଛି ଦରକାର କାମ କରୁନି ଆମ ଉପରେ।
ଆମେ କ'ଣ ଡରୁଛୁ?
ନାଇଁ ଭାଇ, ତମେ ପଛରେ କିଳା ନେଇଯିବ ଭାଇ।
କେମିତି ଅଛନ୍ତି? ନାଇଁ, first of all, happy new year.
ବହୁତ ବଢ଼ିଆ ଅଛି and Happy new year. ମୁଁ ସେଇଟା ହିଁ କହିବା ପାଇଁ ଯାଉଥିଲି।
ଆଚ୍ଛା, O thank you.
Officially happy new year to you.
ମୋ ମନ କଥା ସେ ଜାଣିପାରୁଛନ୍ତି ନା?
କାହିଁକି ନା ତମ ମନରେ ମୁଁ ରୁହେ ନା।
How sweet. Actually ହଁ, ମୋ ମନରେ ଏଇ ସବୁ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନଙ୍କୁ ମୁଁ ରଖିଥାଏ, କାରଣ ମୋତେ ଏଇମାନଙ୍କ ସହିତ ହିଁ ରହିବାର ଅଛି। I mean କେତେବେଳେ ନା କେତେବେଳେ।
ତ ଏତିକି କହିଦେଲା, ଆମେ ପୁରା ପିଗଲି ଗଲୁଣୁ। ଖରା କିଛି ଦରକାର କାମ କରୁନି ଆମ ଉପରେ।
ନାଇଁ, ଏଇଟା ଖାଲି ଥିଲା ଏମିତି ଗୋଟେ ଡାଇଲଗ୍। ମୋତେ ଭାଇ କହିଥିଲେ ଆସିଲା ବେଳେ କହିବ ଏଇ ଡାଇଲଗ୍ଟା ଯାଇକି ସେଇଠି, ସେଇଥିପାଇଁ ମୁଁ କହିଥିଲି। ନାଇଁ, ପ୍ରଥମ କଥା ହେଲା ଶୀତ ଦିନରେ ଖରାରେ ତ ସୁଟ୍ ହେଲେ ବଢ଼ିଆ ଲାଗେ, ହେଲେ ଏଇ ଯୋଉ ଖରା, କହନ୍ତିନି ମୁଣ୍ଡ ଫଟା ଖରା, କେମିତି ଲାଗୁଛି ଆଉଟଡୋର ସୁଟ୍ ଆଜି?
ଠିକ୍ ଅଛି ତାହେଲେ। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ କେଉଁ ବି ଦିନର, ମାନେ କେଉଁ ବି ଋତୁର ଖରା ମୋତେ ପସନ୍ଦ ନୁହଁ। ମୋତେ ସମର ହିଁ ପସନ୍ଦ ନୁହଁ।
ଆଚ୍ଛା,
My favourite season is winter.
Okay,
ଆଉ ତାପରେ ମାନେ ମୁଁ ଏଇ ଆନ୍ସରରୁ ଜାଣିପାରୁଥିବ କି ମୋତେ କେମିତି ଲାଗୁଛି।
ୟେସ୍, ଖରା କେମିତି ଲାଗେ ଆପଣଙ୍କୁ?
ଡେଫିନେଟଲି ମତେ ବହୁତ ଖରାପ ଲାଗେ। ତ ସମର ଆକ୍ଚୁଆଲି କାହାକୁ ବି ପସନ୍ଦ ନଥାଏ, ଖାସ କରିକି ଆର୍ଟିଷ୍ଟ,
ସମର ଦେଖୁଛ ତ, ତମକୁ କେହି ବି ପସନ୍ଦ କରୁନାହାନ୍ତି।
ବଟ୍ ଖାସ କରିକି ଆର୍ଟିଷ୍ଟ ମାନଙ୍କୁ ଜମା ବି ପସନ୍ଦ ନୁହେଁ ଆକ୍ଚୁଆଲି। ବଟ୍ ପ୍ରଡକ୍ସନ୍ ଯୋଉ ବ୍ୟାକ୍ ବାଲା ଟିମ୍ ଥାନ୍ତି ନା, ସେମାନେ ଚାହାନ୍ତି କି କେମିତି ଖରା ହଉ, ଆମେ ଆଉଟଡୋର କରିବୁ।
ଆଚ୍ଛା,
ସମର ସିଜନରେ ଖାଲି ଦୁଇଟା ଜିନିଷ ଭଲ, ଏଇ ଯେଉଁ ସଞ୍ଜ ବେଳଟା ବହୁତ ବଢ଼ିଆ ପବନ ହୁଏ ଆଉ ଆମ୍ବ ଖାଇବାକୁ ମିଳେ।
ଓକେ, ଆଚ୍ଛା, ହୁଁ ହୁଁ ଓ ଆଚ୍ଛା, ଗାଁରେ କେତେ ଦିନ ମାନେ କଟେ, ସେମିତି ଏକ୍ସପିରିଏନ୍ସ ଅଛି ନା?
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ମ୍ୟାଙ୍ଗୋ। ସେମିତି କିଛି ନାହିଁ, ବଟ୍ ସ୍କୁଲ ଟାଇମ୍ରେ ସେ ଯୋଉ କ'ଣ ଛୁଟି ଫୁଟି ହେଲେ ସେତେବେଳେ ହିଁ ଯାହା ଯାଇଛି ବାସ୍।
ତାମାନେ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ସେତେବେଳେ କଟିଯାଇଛି।
ହଁ, କରିଛି କିଛି ନା କିଛି।
ଓକେ, ଆମେ ମଧ୍ୟ ଜାଣିଛୁ କି ଏଇ ଯୋଉ ମହାନ ବ୍ୟକ୍ତି ଜଣକ ଅଛନ୍ତି, ସେ ମଧ୍ୟ ବହୁତ କାରସାଦି କରିଥିଲେ। ଆଉ ଥରେ ଆମେ ଟିକେ ସେଇ କଥା ଖେଳେଇବା ପାଇଁ ଚାହିଁବା। ସ୍କୁଲ ବେଳେ କ'ଣ ଦୁଷ୍ଟାମି ହେଇଛି?
ସ୍କୁଲ ବେଳେ ବହୁତ ଦୁଷ୍ଟାମି ହେଇଛି।
ମାନେ ଆମ୍ବ ଆମ୍ବ ଆମ୍ବ,
ବଙ୍କ, ହଁ, ଆମ୍ବ, ଏଇ ଯେଉଁ ସ୍ଲିଙ୍ଗ ସଟ୍ କୁହନ୍ତି, ସେଇଟାକୁ ମୁଁ ଏମିତି ଇଏ କରିକି ଆମେ ସବୁ ଚ୍ୟାଲେଞ୍ଜରେ ମରାମରି ହେଉଥିଲୁ।
ୟେସ୍, କିଏ କେତେଟା ଆମ୍ବ ଝଡ଼େଇ ପାରିଲା?
ହଁ, ସମସ୍ତଙ୍କୁ 10ଟା ଗୋଡ଼ି ଦିଆଯିବ, ଆମେ ସବୁ, ମୁଁ ସବୁବେଳେ ଜିତେ,
ହୁଁ ହୁଁ ମାନେ ସବୁ ଗୋଡ଼ି ଗୁଡ଼ା ବାଧ୍ୟ ଯାଇକି।
ଚାମ୍ପିୟନ। ସ୍ଲିଙ୍ଗ ସଟ୍ରେ ମୁଁ ଚାମ୍ପିୟନ
ଓ, ତାହେଲେ ମତେ ଲାଗୁଛି ଗୋଟେ ଗେମ୍ର ସେଟଅପ୍ ସେଇଆ ବନେଇବା ପାଇଁ ପଡ଼ିବ ନା କ'ଣ?
ଡେଫିନେଟଲି। ଓ ସେଇଭଳିଆ।
ଆରେ ନାଇଁ, ଆମେ ସେଟା ବନେଇବୁନି, ବନେଇଲେ ସେ ୱିନ୍ କରିଯିବେ ନା ତ।
ଆରେ ନା ନା, ମୁଁ ମୋ
ଆରେ ନା ନା,
ସେ ଶିଖିନାହାନ୍ତି,
ଭାଇ ପାଇଁ କିଛି ବି ସାକ୍ରିଫାଇସ୍।
ସେ ଶିଖିନାହାନ୍ତି।
ସିଏ ଜାଣିନାହାନ୍ତି, ସିଏ ଏମିତି କହୁଥିଲେ।
ଓକେ, ବହୁତ କଥା ହେଇଗଲେ ସ୍କୁଲ ବିଷୟରେ ବି ଟିକେ କଥା ହେଇଗଲେ। ଆପଣମାନଙ୍କର ବି ଆପଣମାନଙ୍କ ସ୍କୁଲ ବିଷୟରେ କଥା ଗୁଡ଼ା ସବୁ ମନେ ପଡ଼ିଯାଇଥିବ। ସିନ୍ କ'ଣ ଚାଲିଛି, କେତେ ଏନ୍ଜୟ କରୁଛ?
ସିନ୍ ତ ଦେଖି ଜାଣିପାରୁଥିବେ, ମକର ସଂକ୍ରାନ୍ତିର ସେଟ୍ ଲାଗିଛି।
ୟେସ୍, ମାନେ ମକର ସଂକ୍ରାନ୍ତି ଯିବାର ପାଞ୍ଚ, ମାନେ କହନ୍ତିନି ମକର ସଂକ୍ରାନ୍ତି ଯାଉ, ଆମେ କିନ୍ତୁ ଏଠି ସେଲିବ୍ରେଟ କରୁଥିବୁ।
ତ ପୁରା ମାନେ ଆମେ ପର୍ବଟାକୁ ପୁରା କଣ୍ଟିନ୍ୟୁ ଫିଲ୍ କରିବାକୁ ଦଉଛୁ ଲୋକଙ୍କୁ କି ସରିଗଲେ ବି ଭାଇ ଛାଡ଼ନ୍ତୁନି, ଭୁଲନ୍ତୁନି, ଆମେ ଅଛୁ, ଆମେ ଅଛୁ ପୁଣି ଫିଲ୍ କରିବା ପାଇଁ।
ଛାଡ଼ନି, ଧରିକି ଥାଅ, ଆମେ ଅଛୁ, ପୁଣି ମନେ ପକେଇବୁ ନା କ'ଣ?
ହଁ, ସେ କୁହନ୍ତିନି ସୋଲାର ସିଷ୍ଟମରେ ଗ୍ରହ ସବୁ ମାନେ ଗୋଟେ ଦିନ ଥାଏ ଗୋଟେ ବର୍ଷର ଟାଇମ୍, ସେମିତି ମେଗା ସିରିଏଲର ସିଚୁଏସନ୍ ହେଉଛି ସେଇଭଳିଆ, ଗୋଟେ ଦିନ ହେଉଛି ମାସେ।
ମାସେ ଭାଇ, ତମେ ସୁଟ୍ ତ ବହୁତ ବଢ଼ିଆ ହେଉଛି ବୋଲି ମୁଁ ଜାଣିପାରୁଛି କି ବସ୍ରେ ମୁକ୍ତି ଅଛନ୍ତି ଆଉ ତାଙ୍କୁ ଆଦି ଧରୁଛନ୍ତି। ପୁରା ପ୍ରୋଟିନ୍ ଫ୍ରୋଟିନ୍ ପିଇକି ଆସିଛନ୍ତି ତ,
ପ୍ରୋଟିନ୍ ପିଇକି ଆସିଛି, ତାପରେ ଜିମ୍ ବି ଯାଇକି ଆସିଛି ଟିକେ ବାଇସେପ୍ ଫାଇସେପ୍।
ମସଲ ଫସଲ ଅଛି।
ହଁ, କାହିଁକିନା ସେ ମୁକ୍ତି ବହୁତ ହି ମୋଟି।
ହଁ, ମୁକ୍ତି ମୋଟି କହୁଛନ୍ତି।
ହଁ, କାହିଁକିନା ଟିଭିରେ ଯେଉଁ ଦେଖୁଛନ୍ତି ଆମେ, ସେଇଟା ସ୍ପେଶାଲ ଇଫେକ୍ଟରେ ତାଙ୍କୁ ପତଳା କରାଯାଉଛି।
What? ଆଚ୍ଛା,
ଆକ୍ଚୁଆଲି ସେଇଟା ସ୍ପେଶିଆଲ ଇଫେକ୍ଟ। ଆଉ ଆକ୍ଚୁଆଲି
ଆରେ ମୁକ୍ତି, ଆରେ ମୁକ୍ତି,
ନାଇଁ, ଆକ୍ଚୁଆଲି ସେ ବହୁତ ଭଲ, ବହୁତ ପତଳା।
ଆସନ୍ତୁ, ଆମେ କ'ଣ ଡରୁଛୁ ନା କ'ଣ? ଆମେ କ'ଣ ଡରୁଛୁ?
ନାଇଁ ଭାଇ, ତମେ ପଛରେ କିଳା ନେଇଯିବ ଭାଇ। କେବଳ ମୋ ସିନ୍ଦୁର ଅଧିକାର ପାଇଁ ହିଁ ସବୁ ପ୍ରିପେୟାର ହଉଥିଲେ ସେ, କାରଣ
ଓ ରିଅଲି?
ଯେତେବେଳେ ଦେଖ ସିଏ, ହଁ, ବାସ୍
ଟୋଟାଲ ସିଲେ ଯେତେବେଳେ ଦେଖ ସିଏ ଟେକ୍ ଓଭର ଲ୍ୟାଣ୍ଡ ଉଠାଅ ପକାଅ ସେ ଚାଲିଛି ଆଉ।
ବାସ୍।